ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାଲିମ ଶିବିରରେ ଅସୁସ୍ଥ ହୋଇପଡ଼ିଲେ ଶିକ୍ଷୟିତ୍ରୀ। ଅସୁସ୍ଥ ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଶିକ୍ଷୟିତ୍ରୀଙ୍କୁ ପ୍ରଥମେ ପୁରୁଣା କଟକ ସ୍ୱାସ୍ଥ୍ୟକେନ୍ଦ୍ର ଆଉ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ପୁରୁଣା କଟକ ହାଇସ୍କୁଲର ଶୁଭଲତା ଜାନି। ବଦବନ୍ଧ କନ୍ୟାଶ୍ରମ ବିଦ୍ୟାଳୟରେ ତାଲିମ ଗ୍ରହଣ ପାଇଁ ସେ ଆସିଥିଲେ। ତାଲିମ ନେବାବେଳେ ହଠାତ୍ ତାଙ୍କର ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ତୁରନ୍ତ ଆମ୍ବୁଲାନ୍ସକୁ ଖବର ଦିଆଯାଇଥିଲା ଓ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନିକଟରେ ଥିବା ପୁରୁଣା କଟକ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ଅକ୍ସିଜେନ ସହାୟତାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଛନ୍ତି। ଏବେ ତାଙ୍କର ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଜାରି ରହିଛି। ଅଧିକ ଅପଡେଟ୍ ପାଇଁ ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କ'ଣ ରହିଛି ଏବଂ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ତାଙ୍କର ଇଏ ଅବସ୍ଥା ବିଗିଡ଼ିବାର କାରଣ କି?
ଦେଖନ୍ତୁ, ଯାହାକି ଆଜି ଘଟଣା ଘଟିଛି ଯେ ବୌଦ୍ଧରେ ଏକ ଶିକ୍ଷାଗତ ତାଲିମ ଚାଲିଥିଲା ଶିକ୍ଷୟିତ୍ରୀ ମାନଙ୍କର, ଶିକ୍ଷକ ମାନଙ୍କର। ତ ଯାହାକି ଏଇ ଶିକ୍ଷୟିତ୍ରୀ ଜଣକ ଥିଲେ, ଇଏ ପୁରୁଣା କଟକ ହାଇସ୍କୁଲରେ ଶୁଭଲତା ଜାନି ବୋଲିକି ସେଠି ପଢଉଛନ୍ତି। ତ ସେ ତାଲିମ ଶିବିରରେ ଆଜି ସକାଳ 7ଟାରୁ ସେ ବଡ଼ବନ୍ଧ କନ୍ୟାଶ୍ରମ ବିଦ୍ୟାଳୟକୁ ଯାଇଥିଲେ। ତାଲିମ ଗ୍ରହଣ କରିଥିବା ସମୟରେ ହଠାତ୍ କି ତାଙ୍କ ମୁଣ୍ଡ ବୁଲେଇଥିଲା, ବାନ୍ତି ହେଇଥିଲା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ଅସୁବିଧା ହେଇଥିଲା। ତ ସାଙ୍ଗେ କି ତାଙ୍କୁ ପୁରୁଣା କଟକ ଯାହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣା ହେଇଥିଲା, କିନ୍ତୁ ସେଠୁ ପୁଣି ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଅଣା ହେଇଛି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ପରେ ପରେ ପୁଣି ସାଲାଇନ ଲଗା ହେଲା ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା ଏବଂ ବର୍ତ୍ତମାନ ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ବୋଲି ଯାହା ଆମେ ସୂଚନା ପାଇଛୁ। କିନ୍ତୁ ଏହା ଭିତରେ ସବୁଠୁ ବଡ କଥା ହେଲା ଯେ ବୌଦ୍ଧରେ ବର୍ତ୍ତମାନ ସମୟ ଗ୍ରୀଷ୍ମ ପ୍ରବାହ ଚାଲିଥିବା ବେଳେ ତାପମାତ୍ରା ଯାହାକି 42 ଉର୍ଦ୍ଧ୍ୱ କିମ୍ବା 43 ପାଖାପାଖି ରହୁଛି। ତ ଯାହାକି ଯାହା ଗ୍ରୀଷ୍ମର ଯାହା ପ୍ରଭାବ ରହିଛି ତାହା ବଢେଇ ଦେଇଛି। ତ ତାକୁ ନେଇକି ଏହି ଘଟଣାଟା ପୁଣି ଯାହା ସାମ୍ନାକୁ ଆସିଛି, ତ ନିହାତି ଭାବରେ ଘଟଣାଟା ଗ୍ରୀଷ୍ମ ପ୍ରବାହ ଯୋଗୁଁ ହେଇଥିବା ଯାହା ଆମକୁ ସୂଚନା ମିଳିଛି।
ଓକେ, ଧନ୍ୟବାଦ ଅଲେଖିକା ଆପଣଙ୍କର ସମସ୍ତ ତଥ୍ୟ ପାଇଁ।